ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ଥାନୀୟ ଖୁଡ଼ାସିଙ୍ଗିଠାରେ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତା କୁଲାଙ୍ଗେ, ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦା, ଉପଜିଲ୍ଲାପାଳ ଭି କୀର୍ତ୍ତି ବାସନ, ଡେପୁଟି କମିଶନର ରମାଞ୍ଚଳ ଖମାରୀ ଏବଂ ଆଶୁତୋଷ ସାମଲ ପ୍ରମୁଖ ଯୋଗ ଦେଇଥିଲେ। 10ଟି ୱାର୍ଡର ସଫେଇ କର୍ମଚାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଭଳି ହେବା ଦ୍ୱାରା ଟିମ୍ୱାର୍କ ସୁଦୃଢ଼ ହୋଇପାରିବ ବୋଲି କୁହାଯାଇଥିଲା। ସଫେଇ କର୍ମଚାରୀଙ୍କ ଅବଦାନ ପାଇଁ ବ୍ରହ୍ମପୁର ସ୍ୱଚ୍ଛ ହୋଇପାରିଥିବା ବେଳେ ଦିନକୁ ଦୁଇଥର ସହରକୁ ସଫା କରାଯାଉଛି ବୋଲି ଜିଲ୍ଲାପାଳ କହିଥିଲେ।
ସମସ୍ତଙ୍କୁ ନମସ୍କାର। ବିଏମସି ତରଫରୁ ଡେପୁଟି କମିଶନର, ଆପଣ ସମସ୍ତେ ମିଡ଼ିଆ ପର୍ସନ, ପଦକ୍ଷେପ ନିଆଯିବ। ୟା ସହିତ ଆଉ ଗୋଟେ ପଦକ୍ଷେପ ଆମେ ନେବୁ। ଆପଣକେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେ କେମିତି ଭଲ ପାଠ ପଢ଼ିପାରିବେ, ତାଙ୍କ ସ୍କୁଲିଂକୁ ନେଇକି।
ତେବେ ସ୍ୱଚ୍ଛତା କ୍ଷେତ୍ରରେ ଥିବା ନିୟମକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ବିଏମ୍ସିରେ ଅଭିଯୋଗ କରିବାକୁ ସଫେଇ କର୍ମଚାରୀଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାନିଟେସନ ଏକ୍ସପର୍ଟ ମୋନିକା ମୋନାଲି ମାନସିଂ, ସାଗରିକା ଖଣ୍ଡୱାଲ, ଆଲୋକ ଦାସ, ରାଜେନ୍ଦ୍ର ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଏବଂ ବିଭିନ୍ନ ବିଭାଗରେ କାମ କରୁଥିବା ସଫେଇ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।